Reporters Today, Odisha's fastest growing web news channel.
Bhubaneswar ସାଲିଆସାହିଠାରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ବଳି ପଡ଼ିଲା 6 ମାସର ଶିଶୁକନ୍ୟା। ଶିଶୁକୁ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲା ତା ନିଜ ମା। ଶୋଇଥିବା ଅବସ୍ଥାରେ କିରୋସିନ ଢାଳି ମା ଶିଶୁକୁ ମାରିବାକୁ ଉଦ୍ୟମ କରୁଥିଲା। ତେବେ ଶିଶୁଟିର ଶରୀର 90% ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଏହି ସମୟରେ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରାଯାଇଥିଲା, ହେଲେ ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସେପଟେ ବାପା ନିଜ ଝିଅକୁ ଉଦ୍ଧାର କରି ଅଟୋ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି।
ଯେ ଆମେ ଏଇ କଥା ଯେତେବେଳେ ଲୋକ ଟିକେ ହଲାଚଲା କଲେ ଯେ ସେ ଛୁଆଟାକୁ ପୋଡ଼ି ଦେଇଛି, ଆମେ ଆସି ଦେଖିବା ଭିତରେ ଗୋଟେ ବ୍ୟାଗ୍ ଭିତରେ ତାକୁ ଭର୍ତ୍ତି କରିଦେଇକି ନିଆଁଟା ଲଗେଇ ଦେଇଛି। କି କାହିଁ ପଡ଼ିଲା ସେ ଆଉ ୟାର ଉତ୍ତର ବି କିଛି ଦେବା ଭିତରେ ନାହିଁ। ତେଣୁ ନ ଦେବା ଭିତରେ ତାପରେ ଆମେ ସେ ଛୁଆଟିକି ନେଇକିରି ମେଡ଼ିକାଲ ପଠେଇଲୁ, ଥାନାବାଲାଙ୍କୁ ଡାକିଲୁ। ଥାନାବାଲା ଡାକିବା ଭିତରେ ଥାନାବାଲା ସେ ଝିଅଟିକି ଆସିକି, ସେ ବୋଉଟିକି ଆସିକି ନେଇକିରି ଗଲେ। ଯେ ତାର ମୁଣ୍ଡଟା ସଦାବେଳେ ପାଇଁ ଠିକ୍ ରହେନି। ତେଣୁ ଏଇ ଦୃଷ୍ଟିରେ ସେ ମୁଣ୍ଡ ଯେତେବେଳେ କ'ଣ ଯଦି ଖରାପ ହେଇଥିବ, ସେଇ ପ୍ରକାର କଥା। କେବେ କାହା ମାଆଟା କେବେ କାହା ତା ଛୁଆଟାକୁ ପୋଡ଼ିପାରେ କି? ତେଣୁ ସେଇଭଳିଆ ମୁଣ୍ଡ ଟିକେ ଦୋଷ କ'ଣ ଥିବା ହେତୁ ସେ ଏଇ ପ୍ରକାର କରିଦେଲା କର୍ମ। ଆଉ କ'ଣ, ସେ ଛୁଆଟା ପୋଡ଼ିଯିବା କଣ୍ଡିସନରେ ଦେଖିଲୁ। ହଁ, ବହୁତ କିଲିବିଲିରେ ତାକୁ ନେଇକି ମେଡ଼ିକାଲ ନେଇକି ପଳେଇଲୁ। 108କୁ ଡାକିଲୁ, ଆସିଲାନି। ଆଉ ତାପରେ ଆମେ ଗୋଟେ ଅଟୋ ଭଡ଼ା କରିକି ନେଇକି 6 ନମ୍ବର ପହଞ୍ଚେଇଲୁ, ବୁଝିଲେ କି? 6 ନମ୍ବର ପହଞ୍ଚେଇଲୁ, ତାପରେ 6 ନମ୍ବରରୁ ସେ କଟକ ପଠେଇଦେଲେ। ଆଉ କ'ଣ।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାହେଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରାହେବ। ଏଟା ଇନସିଡେଣ୍ଟଟା କିଛି ଘଣ୍ଟା ଆଗରୁ ଘଟିଛି। ଇନଭେଷ୍ଟିଗେସନ ସମୟରେ ସବୁ ତଥ୍ୟ ବାହାରିବ।